ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବାରମ୍ବାର ଗୋଟିଏ କମେଣ୍ଟ, ଆଜି ଯେତେବେଳେ ମୁଁ ଗୋଟିଏ ଭିଡ଼ିଓ ଛାଡ଼ିଥିଲି ପ୍ରାୟ 9ଟା 15 ସମୟରେ ଯେ ଆପଣଙ୍କର ମେ ବି ଏପ୍ରିଲ ଲାଷ୍ଟ ସପ୍ତାହ ସୁଦ୍ଧା ଆପଣଙ୍କର ଏକ୍ଜାମ୍ର ଯାହାକି ରହିଛି ଗ୍ରୁପ୍ ସି କମ୍ବାଇଣ୍ଡ ଏକ୍ଜାମ୍ର ରେଜଲ୍ଟ ଆସିବାର ସମ୍ଭାବନା ଅଛି। ତାପରେ ବହୁତ ପିଲା କମେଣ୍ଟ କଲେ, ଆପଣମାନେ ଦେଖିପାରୁଥିବେ ଯେ ନା ସାର୍, ମାର୍ଚ୍ଚ 28 ତାରିଖ ଦିନ ରେଜଲ୍ଟ ଆସିବ। କିଛି ପିଲା କହୁଛନ୍ତି ଏପ୍ରିଲରେ ରେଜଲ୍ଟ ଆସିବ। ଆଗେ ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମେ ମଧ୍ୟ ଠିକ୍ ସେ କହିପାରିବା ନାହିଁ ପ୍ରକୃତରେ ରେଜଲ୍ଟ କେବେ ଆସିବ। ଆପଣମାନେ ଏତେ ମାତ୍ରାରେ କମେଣ୍ଟ କଲେ ଯେ ନିଶ୍ଚିତ ରୂପରେ ରେଜଲ୍ଟ ଆସିବ ଆପଣଙ୍କର ଯାହାକି ମାର୍ଚ୍ଚ 28 ତାରିଖ ଦିନ। ସେମିତି ଆଜ୍ଞା ଦେଖନ୍ତୁ, ପୁରା ସୋସିଆଲ ମିଡ଼ିଆରେ ସମସ୍ତେ ଯେହେତୁ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରୁଛନ୍ତି ମାର୍ଚ୍ଚ 28ରେ ଆସିବ ବୋଲି, ଯାହାଫଳରେ ପିଲାମାନେ ମଧ୍ୟ ତଳେ କମେଣ୍ଟ କରୁଛନ୍ତି କ'ଣ ଯେ ସାର୍, ଆପଣ କେମିତି ଜାଣିଲେ? ପ୍ରକୃତରେ ଆପଣ ଭୁଲ ତଥ୍ୟ ଦେଉଛନ୍ତି। ଆପଣଙ୍କୁ ମୁଁ ଅନୁରୋଧ କରି କହିବି, ଦେଖନ୍ତୁ, ଯେଉଁମାନେ ବି କହୁଛନ୍ତି ଯେ ପ୍ରକୃତରେ ଯେ ଅନ୍ୟାନ୍ୟ ୟୁଟ୍ୟୁବର ଦେଖି କହିଦେଉଛନ୍ତି, ୟୁଟ୍ୟୁବରୁ ଦେଖି କହୁଛନ୍ତି ଯେ ପ୍ରକୃତରେ ମାର୍ଚ୍ଚ 28 ତାରିଖ ରେଜଲ୍ଟ ଆସିବ, କିନ୍ତୁ ବାସ୍ତବ କଥା ହେଉଛି କେହି ମଧ୍ୟ କହିପାରିବେ ନାହିଁ। କାରଣ କହୁଛନ୍ତି 28 ତାରିଖ ଦିନ ମାର୍ଚ୍ଚ 28ରେ ଏଇଥିପାଇଁ ରେଜଲ୍ଟ ଆସିବ, ତା କାରଣ ହେଉଛି ଆପଣମାନେ ଦେଖିଥିବେ ଯେ ଆପଣଙ୍କର ଏକ୍ଜାମ୍ ହେବାର କିଛି ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ପବ୍ଲିଶ କରିଦିଆଗଲା ଏବଂ ରେଜଲ୍ଟ ପବ୍ଲିଶ ହେବାର ମାତ୍ର ଆପଣଙ୍କର ଯାହାକି କିଛି ଦିନ ମଧ୍ୟରେ ରିଭାଇଜ ଆନ୍ସର କି, ରିଭାଇଜ ଆନ୍ସର କିର ମାତ୍ର 2-3 ଦିନ ମଧ୍ୟରେ ଆପଣଙ୍କର ଏଗେନ୍ ଆପଣଙ୍କର ରିଭାଇଜ ଆନ୍ସର କି, ଯାହାଫଳରେ ପିଲାମାନେ କହୁଛନ୍ତି ଯେ ମାର୍ଚ୍ଚ 28 ତାରିଖ ଦିନ ଆସିବ ବା ଅନ୍ୟାନ୍ୟ ୟୁଟ୍ୟୁବ ଦେଖି ମଧ୍ୟ କହିଦେଉଛନ୍ତି ଯେ ମାର୍ଚ୍ଚ 28 ତାରିଖ ଦିନ ଆସିବ। ଦେଖନ୍ତୁ, ମୋ ପାଖରେ ବାସ୍ତବରେ ଆପଣମାନେ ଯେଉଁ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ କହୁଛନ୍ତି ଏପ୍ରିଲ ଲାଷ୍ଟରେ ଆସିବ, କିନ୍ତୁ ପ୍ରକୃତରେ ମାର୍ଚ୍ଚ ଲାଷ୍ଟରେ ଆସିବେ। ଆଜ୍ଞା ଦେଖନ୍ତୁ, ମୁଁ ବାସ୍ତବ କଥା କହିବା ପାଇଁ ଗଲେ ମୋ ପାଖରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରକୃତ ତଥ୍ୟ ନାହିଁ। ଆମେ କେବଳ ଗୋଟେ ଏକ୍ସପେକ୍ଟେସନ୍ ଡେଟ୍ ବା ଆମେ ଗୋଟେ ଏକ୍ସପେକ୍ଟ ଏଇ ଯେଉଁ କଟଅଫ୍ ବି କହୁଛେ, ଆମେ ଗୋଟେ ଏକ୍ସପେକ୍ଟେସନ୍ କେବଳ କହିପାରିବା। ଆମ କେହି ବି ଜଣେ ସରକାରୀ କର୍ମଚାରୀ ନୁହେଁ ବା OSSCର ଆମେ ଷ୍ଟାଫ୍ ନୁହଁ। ଆମର ଯିଏ ଚିହ୍ନା ଅଛନ୍ତି ତାଙ୍କୁ କଲ୍ କରିବା, ତାଙ୍କ ପାଖରୁ ବୁଝି ଆମେ କେବଳ ଭାବି ଚିନ୍ତି ଗୋଟିଏ କହିପାରୁଛେ। ଯେହେତୁ ଆମର ଅଭିଜ୍ଞତା ଅଛି, କେବେ ରେଜଲ୍ଟ ବାହାରିବାର ବହୁତ ସମୟ ହେଲା ଆମେ ଏଇ ଆମର ଯାହାକି ଲାଇନ୍ ହେଉଛି ଆମେ ୟୁଟ୍ୟୁବ୍ ଚଲେଇବା, ସେଇ ଅନୁସାରେ ଆମେ କହିପାରୁଛେ। କିନ୍ତୁ ଆପଣମାନେ ଯେଉଁ 100% ସିଓର ହେଇ କହୁଛନ୍ତି ଯେ ମାର୍ଚ୍ଚ 28ରେ ରେଜଲ୍ଟ ଆସିବ, ଅତ୍ୟନ୍ତ ପକ୍ଷେ ଆଜ୍ଞା ମୁଁ ଆପଣଙ୍କ କଥାକୁ ଗ୍ରହଣ କରିପାରୁନାହିଁ। ହଁ, ଠିକ୍ ଅଛି, ଯେଉଁମାନେ ବି ମୋତେ କହୁଛନ୍ତି ଯେ ମାର୍ଚ୍ଚ 28ରେ ଆସିବେ, ବାରମ୍ବାର କମେଣ୍ଟ କରୁଛନ୍ତି ମାର୍ଚ୍ଚ 28ରେ ଆସିବେ, ସେମାନେ ପାର୍ସନାଲି ମୋତେ ଟେଲିଗ୍ରାମ ଗ୍ରୁପରେ ତାର ଏଭିଡେନ୍ସ ଦିଅନ୍ତୁ, ତାର ପ୍ରମାଣ ଦିଅନ୍ତୁ। ମୁଁ ନିଶ୍ଚିତ ଭିଡ଼ିଓ ନେଇ ଆସିବି ଯେ ମାର୍ଚ୍ଚ 28ରେ ଆପଣଙ୍କର ଆସିବ ବୋଲି। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ମୋଷ୍ଟ ପ୍ରୋବାବଲି ଯାହା ଚାନ୍ସ ଅଛି near about last week of April, ଏପ୍ରିଲରେ ହିଁ ଆପଣଙ୍କର ରେଜଲ୍ଟ ଆସିବ। ତେଣୁ ବାରମ୍ବାର ଆପଣମାନେ କମେଣ୍ଟ କରନ୍ତୁ ନାହିଁ, ମୁଁ ଭିଡ଼ିଓ ଆଣିବା ପାଇଁ ବାଧ୍ୟ ହେଲି। ଆଉ ହଁ, ମୁଁ ସବୁବେଳେ କହିଛି ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ୍ ଅପଡେଟ୍ ଆଉ ଲେଟେଷ୍ଟ ନ୍ୟୁଜ୍ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ଆପଣଙ୍କୁ ଦେଇସାରିଛି ଏବଂ ଦେବୁ ମଧ୍ୟ। ମୁଁ ଯାହା ବି ଦେଇଛି ଆପଣଙ୍କୁ ସବୁବେଳେ ତଥ୍ୟ ଆଧାରରେ ଦେଇଛି। ତେଣୁ ମୁଁ ସେଇ ଅନୁସାରେ ଆପଣମାନଙ୍କୁ ଦେଖନ୍ତୁ କହିଛି ଯେ ଏପ୍ରିଲ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା କରନ୍ତୁ, କିନ୍ତୁ ଡିଟେଲ୍ସ କେହି କହିପାରିବ ନାହିଁ, କାରଣ ପିଲାମାନେ ଏବେ ବି ମେଲ୍ ଆଇଡ଼ିରେ କମ୍ପ୍ଲେନ୍ କରୁଛନ୍ତି ଯାହାକି ଆପଣଙ୍କର ଯେ ରେଜଲ୍ଟ ପାଇଁକି ଆପଣଙ୍କର ଯାହାକି ରିଭାଇଜ ଆନ୍ସର କି ପୁଣି ଥରେ ଆସିବା ପାଇଁକି। ତ ରିଭାଇଜ ଆନ୍ସର କି ମେ ବି ଆଉ ଥରେ ଆସିପାରେ। ଦେଖନ୍ତୁ, ସେକେଣ୍ଡ ଟାଇମ୍ ରିଭାଇଜ ଆନ୍ସର କି ଆସିଛି ମାନେ ମୁଁ ଥାର୍ଡ ଟାଇମ୍ ରିଭାଇଜ ଆନ୍ସର କି ଆସିବ ବୋଲି ମଧ୍ୟ ଗ୍ୟାରେଣ୍ଟି ଦେଇ କହିନାହିଁ। ମେ ବି ଆସିପାରେ ଅର୍ ମେ ବି ଆସି ନପାରେ। ତ ଯାହାହେଲେ ବି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆମେ ପୁରା କ୍ଲିୟର ହେଇଯିବା ପ୍ରକୃତରେ ଥାର୍ଡ ଟାଇମ୍ ରିଭାଇଜ ଆନ୍ସର କି ଆସିବ ନା ନାହିଁ। ଯଦି ଥାର୍ଡ ଟାଇମ୍ ରିଭାଇଜ ଆନ୍ସର କି ନ ଆସୁଛି, ତାହେଲେ ଫାଇନାଲି ଆପଣଙ୍କର ଖାତା ଦେଖା ଆରମ୍ଭ ହେବ। ଆଉ ଖାତା ଦେଖା ଆରମ୍ଭ ହେବାର କିଛି ଦିନ ମଧ୍ୟରେ ଆପଣମାନେ ରେଜଲ୍ଟ ନିଶ୍ଚିତ ରୂପରେ ପାଇବେ। ତେବେ ଆଶା ରଖୁଛି ଆପଣମାନଙ୍କର ଯେଉଁ ବାରମ୍ବାର କମେଣ୍ଟ ଥିଲା ଆପଣମାନେ ଉତ୍ତର ପାଇସାରିଥିବେ। ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ଆଜ୍ଞା ଆମର ବହୁତ କାମ୍ୟ ଅଟେ। ତେଣୁ ଆପଣମାନେ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ ସହିତ ଭିଜିଟ୍ କରୁଥିଲେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ବନ୍ଧୁମାନେ ଅନ୍ କରିନେବେ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।